ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ଆପଣମାନେ ଦେଖୁନ୍, ସ୍ୱଚ୍ଛ ଭାରତ ମିଶନ ଯେନ୍ଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେନ୍ଟା ମୋଦି ସରକାର ଷ୍ଟାର୍ଟ କରିଥିଲେ, ଯେନ୍ଟାକି ଭାରତକେ ଗୋଟେ ସ୍ୱଚ୍ଛ ଓ ସ୍ୱାସ୍ଥ୍ୟ ଭାରତ ବନାବାର୍ ଲାଗି ଗୋଟେ ପଦକ୍ଷେପ। ତ ଆପଣମାନେ ଇ ମାନେ ସ୍ୱଚ୍ଛ ଭାରତ ଯୋଜନା ଅଣ୍ଡରରେ ଆପଣମାନେ ଟଏଲେଟ୍ ମାନେ ପିଇଥିବେ, ଯେନେ ଶୌଚାଳୟ, ଲାଟ୍ରିନ୍ କହେସନ୍, ଆପଣ ସେଟା ମାନେ ପିଇଥିବେ। ତ ଆପଣମାନେ ଦେଖୁନ୍, ଆପଣ ଯଦି ଲାଟ୍ରିନ୍ ପେଇଛନ୍ ଆଉ ଆପଣ ଯଦି ସ୍ୱଚ୍ଛ ଭାରତ ଅଭିଯାନରେ ଯାଉଛନ୍, ତ ଆପଣଙ୍କୁ ଗୋଟେ କାର୍ଡ଼ ଦିଆହେବା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଏହା ଦେଖାମି। ଦେଖୁନ୍, ଯେନ୍ କାର୍ଡ଼ଟା ମୁଇଁ ଦେଖେଇ ଦଉଛେ ଏବେ। ଦେଖୁନ୍, ଏଇଟା ମୋର୍ ଫଟୋ ଗ୍ୟାଲେରୀ ଖୋଲିଲା। ତ ଏଇ କାର୍ଡ଼ଟା ଦେଖୁନ୍, ଏଇଟା ଯେନ୍ଟା ହେଲା ସ୍ୱଚ୍ଛ ଭାରତ ଅଭିଯାନ, ଆମର ସଂକଳ୍ପ ସ୍ୱଚ୍ଛ ଗାଁ, ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ସୁସ୍ଥ ଓଡ଼ିଶା, ଯେନ୍ଟା ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ଏ। ଯେମିତି ଦେଖୁନ୍, ଆପଣଙ୍କର ନାଁ ରହବା, ଘରର ମୁଖିଆ ନାଁ ରହବା, ତାର ସାଙ୍ଗେ ଘର ନମ୍ବର, ୱାର୍ଡ଼ ନମ୍ବର ରହବା। ତ ଆପଣଙ୍କର ଘର ନମ୍ବର, ଯେନ୍ଟାକି ଆପଣଙ୍କର ମାନେ ଗାଁରେ ଆପଣଙ୍କର ଘରଟା କେତେ ନମ୍ବରରେ ଅଛେ, ୱାର୍ଡ଼ ନମ୍ବର, ଆପଣ କେତେ ୱାର୍ଡ଼ରେ ରହୁଛନ୍, ଯେନ୍ଟାକି ଆପଣଙ୍କର ତାର ଉପରେ ନାଁ ରହେବା। ତ ଇନୁ ଦେଖୁନ୍, କୁହାହେଇছে ଯେନ୍ଟାକି ଝିଅ ବୋହୂ ବାହାରକୁ ନ ଯାଆନ୍ତୁ, ଘରେ ଘରେ ଶୌଚାଳୟ କରନ୍ତୁ, ଯେନ୍ଟାକି ସ୍ୱଚ୍ଛ ଭାରତ ଅଭିଯାନ ଉପରେ। ତ ଆଉ ଗୋଟେ ଫଟୋ ଯେନ୍ଟାକି ମୁଇଁ ଦେଖୁନ୍, ଯେନ୍ଟାକି ଆଜି ଆମର ଗାଁକେ ଏଇଟା ଲଗାବାର୍କେ ଆସିଥିଲେ, ଆପଣମାନଙ୍କୁ ଇନଫର୍ମ କରବାକେ ଚାହୁଁଥିଲି, ଆପଣମାନେ ଏଇଟା ଲଗାଲେ ଆପଣମାନେ କ୍ୟା କ୍ୟା ବେନିଫିଟ୍ ପାଇବେ। ତ ଆପଣ ଦେଖୁନ୍, ଏଇଟା ଲଗାଉଛନ୍, ତ ଆପଣଙ୍କର ଗାଁରେ ଯଦି ଲାଟ୍ରିନ୍ ବନା ହେଇଛେ, ଲାଟ୍ରିନ୍ ୱାର୍କଆଉଟ୍ ସକ୍ସେସଫୁଲି ହେଇଛେ, ତ ଆପଣଙ୍କର ଗାଁରେ ଏଇଟା ଲଗାବାର କଥା। ହେଲେ କାଣା ହେସି ଦେଖୁନ୍, ବହୁତଟେ ଗାଁରେ ଲାଟ୍ରିନ୍ ବନାବାରେ ବି ଯେନ୍ଟାକି ଏନ୍ତା କିସମେ ବନା ହେଇଛେ, ଯେନ୍ଟା ୟୁଜ୍ କରି ନି ହୁଏ, ଯେନ୍ଟାକି ୟୁଜେବୁଲ୍ ନାଇଁ ସେ, ହେଲେ ସେ ଗାଁ ମାନଙ୍କୁ ଏଇଟା ଲଗାଉଛନ୍। ହେଲେ ଆମର୍ ଗାଁରେ ଏଇଟା ଆଜି ଲଗେଇଥିଲେ। ହେଲେ ଆମେ କହିଲୁ ଯେ ଆମର୍ ଗାଁରେ ଯେହେତୁ ଲାଟ୍ରିନ୍ ମାନେ ବି ଭଲସେ ନାଇଁ ବନା ହେଇ, ତ ଆମେ ଏଇଟା ନାଇଁ ଲଗାଉ। ଯଦି ଏଇଟା ଆମେ ମାନେ ଲଗେଇ ନେମୁ, ତ ଆମର୍ ଗାଁ ଗୋଟେ ସ୍ୱଚ୍ଛ ଗାଁ ଭାବେ ଗଣାଯିବା। ତ ଆମେ ଏଇଟା ଯେହେତୁ ନାଇଁ ଲଗେଇ, ଆମେ ମନା କରିନେଇଛୁ। ତ ଏଇଟା ମୁଇଁ ସେ ନୋଟିସଟା ଦେଖେଇ ଦଉଛେ। ଦେଖୁନ୍, ଯେନ୍ଟାକି ଅଫିସିଆଲ ନୋଟିସଟା ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେ। ଏଇଟା ସେ ଅଫିସିଆଲ ନୋଟିସଟା ଦେଖୁନ୍। ଏଇଟା ଯେନ୍ଟାକି ଆମର ବିଜେପୁର ବିଡ଼ିଓନୁ ଆମର ପଞ୍ଚାୟତକେ ଆସିଥିଲା। Fixing of the house number plates. ଦେଖୁନ୍, ଯେନ୍ଟାକି ହାଉସ୍ ନମ୍ବର ପ୍ଲେଟ୍ ଲଗାବା, ଯେନ୍ଟା ସ୍ଲୋଗାନ ଦେଖୁନ୍ କେନ୍ ଉପରେ, ଗ୍ରାମ ପଞ୍ଚାୟତ ୱିଥ୍ ସ୍ଲୋଗାନ ଅଫ୍ ଏଡ୍ସ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନ, ବେଟି ବଚାଓ ବେଟି ପଢ଼ାଓ, ଯେନ୍ଟା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ମାନେ। ତ ଦେଖୁନ୍, ଏଇଟା କେନ ଆସିଛି, ଯେନ୍ଟା DRDA ବରଗଡ଼ନୁ ହେଇଛେ, 22/7/2019ରେ ଯେନ୍ଟା ପ୍ରୋଜେକ୍ଟ ହେଇଛେ। ତ ଇ କାର୍ଡ଼ଟା ଲଗାଲେ ଆପଣମାନେ କିନା ପାଇବେ? ଦେଖୁନ୍, ଇନୁ ଗୋଟେ କୁହାହେଇଛେ, "The number plate indicate family welfare slogan." ତ ଇଟା ଯଦି ଆମର ଲଗାଉଛନ୍, ଯେନ୍ଟାକି ହମାରା ସଂକଳ୍ପ ସ୍ୱଚ୍ଛ ଗାଁव ନିର୍ମଲ ଗାଁव, ଝିଅ ବୋହୂ ବାହାରକୁ ନ ଯାଅ, ଘର ଏକା ଶୌଚାଳୟ କର ଏବଂ ଏଡ୍ସରେ ଜ୍ଞାନ ବଚାଏ ଜୀବନ। ତ ଏଇଟା ମାନେ ଯେନ୍ ଲଗା ହେଇଛି, ଏଇଟା କାଣା ସ୍ଲୋଗାନ ଏ, ଯେନ୍ଟାକି ଆପଣ ସ୍ଲୋଗାନ ନଉଛନ୍ ଯେ ଆପଣ ଶପଥ ନଉଛନ୍, ସ୍ଲୋଗାନ ନଉଛନ୍ ଯେ ଆମେ ମାନେ ଶୌଚାଳୟର ୟୁଜ୍ କର୍ମୁ, ଶୌଚାଳୟ ବାହାରକେ ନି ଯାଉଁ, ଯାହାର ଦ୍ୱାରା କି ଆପଣମାନେ ଇନୁ ଯେନ୍ ସ୍ଲୋଗାନ ଦଉଛନ୍ ଆଉ ଗୋଟେ ବାଦା କରୁଛନ୍ ଯେ ଆପଣମାନେ ଏଇଟା ନି କରନ୍। ତ ଆପଣମାନେ ଏଇ ପ୍ଲେଟ୍ ଯେତେବେଳେ ନେବେ, 20 ଟଙ୍କା ଦେବେ ସେମାନଙ୍କୁ ଆଉ ସେମାନେ ଏଇ ପ୍ଲେଟ୍ଟା ଲଗାବେ, ଯେନ୍ଟାକି ଆପଣଙ୍କର ନାଁ, ଘର ନାଁ, ୱାର୍ଡ଼ ନମ୍ବର ରହବା। ତ ଦେଖୁନ୍, ଆପଣ ଯଦି ଶୌଚାଳୟ ଅଛେ, ଆପଣ ସେ ଶୌଚାଳୟଟା ବନେଇଛନ୍, ଯେନ୍ଟାକି ଯଦି କେନ୍ସି ବି କିଏ ଯଦି ଠିକା ନେଇକରି ବନେଇଛନ୍, ସେଟା ୟୁଜେବୁଲ୍ ନାଇଁ ସେ, ତ ଆପଣମାନେ ଏଇଟା ଲଗେଇ ନାଇଁ ଲଗନ୍। କାରଣ ଦେଖୁନ୍, ଲଗାବେ ବି ଯଦି ଆପଣଙ୍କର ମନ ଲାଗୁଛେ ଲଗାଉନ୍। କାରଣ ଯଦି ଆପଣ ଏଇଟା ଲଗାବେ, ତ ଆପଣ ଇନୁ ନେଲେ ଯେ ଆପଣ ସ୍ୱଚ୍ଛ ଭାରତ ମିଶନକେ ଦେଖୁନ୍, ଯଦି ସ୍ୱଚ୍ଛ ଭାରତ ମିଶନ କରାହେଇଛି, ଯଦି ସେଟା ସକ୍ସେସଫୁଲି ୱାର୍କ ଆଉଟ୍ ନେଇ ହେଇ, ତ ଆମେ ଲଗାବାର କାଣା ଅଛି? ତ ଇନୁ ଆଉ ଗୋଟେ କଥା କରୁଛେ ଦେଖୁନ୍, "This will be undoubtedly creating awareness" ଯେ ଏଇଟା ଦେଖୁନ୍, ସ୍ୱଚ୍ଛ ଭାରତ ମିଶନ ଯେନ୍ଟାକି ଆପଣ ଆୱାରନେସ୍ କରିବା, ଜନ ମାନେ ଯେନ୍ଟାକି ଆମେ କହେସୁଁ ଆୱାରନେସ୍, ମାନେ ଆୱାରନେସ୍ ବୋଲେ ଆମେ ସେ ବାବଦରେ ବତାସୁଁ ଯେ ଇ ଜିନିଷଟା ଏନ୍ତା ଏ, ସେ ଜିନିଷଟା ଏନ୍ତା ଏ ବୋଲେ ଆମେ ବତାସୁଁ। ଯଦି ଆପଣମାନେ ଏଇଟା ଲଗାଇଦେବେ, ଦେଖୁନ୍, ଇନୁ କୁହାହେଇଛେ various welfare program of government. ଯଦି ଆପଣ ଏଇଟା ଲଗାବେ, ଯାହାଦ୍ୱାରା କି ଆପଣମାନେ ଭେରିୟସ୍ ଯେନ୍ଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ମାନେ ଅଛି, ଯେନ୍ଟାକି ଆପଣ BPL beneficiary on, ଯେନ୍ଟାକି ଆପଣଙ୍କର ଦେଖୁନ୍ ରେସନ କାର୍ଡ଼ ଅଛେ, ଏଗ୍ରିକଲଚର କାଲକୁଲେସନ୍, ଏଇଟା ମାନେ ନେଇକରି ଆପଣଙ୍କୁ ଏଇଟା ଲଗା ହେବା, ଯେନ୍ଥିରେ କି ଆପଣ ବହୁତଟେ ବେନିଫିଟ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବେନିଫିଟ୍, ଯେନ୍ଟାକି ଘର, ଏଇଟା ମାନେ ପାଇବେ। ତ ଏଥିରେ ଦେଖୁନ୍, "I hope you will appreciate the proposal of fixation number plates in each house of your Gram Panchayat with cooperation ward member and" ଯେନ୍ଟାକି ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ବାଲେ ଏଇଟା ଲଗାବେ। ତ ଆପଣମାନେ ଦେଖୁନ୍, ଏଇଟା ଇସ୍ୟୁ ହେଇଛେ ଯେନ୍ଟାକି 9/12/2020ରେ ଇସ୍ୟୁ ହେଇଛେ, ଯେନ୍ଟାକି ଆମର ଗାଁକେ ଆଜି ଲଗେଇଥିଲେ। ଯେନ୍ଟାକି ଆପଣମାନେ ଯଦି ଏଇଟା ଲଗାବେ, ତ ଆପଣ ସ୍ଲୋଗାନ ଦେବେ ଯେ ଆମେ ସ୍ୱଚ୍ଛ ଭାରତ ଅଭିଯାନ ଲାଗି ଏବାରେ ଅଛୁ ବୋଲି। ହେଲେ ଦେଖୁନ୍, ଏମାନେ କିଛି ମାନେ ଯେହେତୁ ୱାର୍କଆଉଟ୍ ନି ହେ, ସ୍ୱଚ୍ଛ ଭାରତଟା ସକ୍ସେସଫୁଲି ୱାର୍କଆଉଟ୍ ନି ଗାଁ ଗାଁ ମାନଙ୍କୁ ଦେଖବାର୍କେ ଗଲେ, ତ ଏଇ ପ୍ରୋଗ୍ରାମଟା ଆପଣମାନେ ଟ୍ୱିଟ୍ କରୁନ୍ କି ଆପଣମାନେ ଜାଣା ବି କରୁନ୍, ଆପଣ ଭାବୁନ୍ ଯେ ଦେଖୁନ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଲାଟ୍ରିନ୍ ଦେଲେ, ତ ଆମେ ସେ ଲାଟ୍ରିନ୍ ବିନା ୟୁଜ୍ କର, ଯଦି ସେ ଲାଟ୍ରିନ୍ଟା ୟୁଜେବୁଲ୍ ନା ସେ କି ଧରୁନ୍ ଗାଁରେ ଯଦି ସ୍ୱଚ୍ଛ ଭାରତ ମିଶନ ହଉଛେ, ସେଟା ଯଦି ସକ୍ସେସଫୁଲି ୱାର୍କଆଉଟ୍ ନାହିଁ, ତ ଆମର ସ୍ୱଚ୍ଛ ଭାରତ ମିଶନର କାଣା ରହୁଛି? ତ ଏଇଟା ସେ ପ୍ରୋଗ୍ରାମ। ଆଉ ଗୋଟେ କଥା, ଆଉ ଗୋଟେ ନୋଟିସ୍ ମୁଇଁ ଆପଣଙ୍କୁ ଦେଖାବାର ଚାହିଁବି, ଯେନ୍ଟାକି ଓଡ଼ିଆରେ ଥିଲା। ତ ଏଇଟା ସେ ନୋଟିସ୍ ଦେଖୁନ୍, ଇନୁ କୁହାଯାଇଛି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି ବିଜେପୁର, ଯେନ୍ ଏଇଟା ରହିଲା ଦେଖୁନ୍, ପାଇଁ ଆଦେଶ ଦିଆଯାଇଛି କି ଆପଣମାନେ ନିଜ ନିଜ ୱାର୍ଡ଼ ଘର ସଂଖ୍ୟା ପ୍ଲେଟ୍ ଲଗାଇବା ପାଇଁ ଯାଇଥିବା କର୍ମଚାରୀ ସାଙ୍ଗରେ ରହି ସମ୍ପୂର୍ଣ୍ଣ ସହଯୋଗ ସାହାଯ୍ୟ କରନ୍ତୁ, ଯାହାର ମୂଲ୍ୟ 20 ଟଙ୍କା। ଯଦି ଆପଣ ଏଇ ପ୍ଲେଟ୍ଟା ଲଗାଇବେ, 20 ଟଙ୍କା ଦେବେ। ଏହି ଘର ସଂଖ୍ୟା ସାହାଯ୍ୟରେ ଭୋଟର ଲିଷ୍ଟ ସୁଧାର ପାଇଁ, ଏକ ରାସନ କାର୍ଡ଼ ବନାଇବା ପାଇଁ, ଯେନେ ଦେଖୁନ୍ ଆପଣଙ୍କର ଭୋଟର କାର୍ଡ଼ ବନାବାର ଲାଗି କି ରାସନ କାର୍ଡ଼ ବନାଇବା ପାଇଁ, BPL card ବନାଇବା ପାଇଁ, ଘର ଗଣନା କରିବା ପାଇଁ କିମ୍ବା ଚିଠି ବାଣ୍ଟିବା ପାଇଁ ଆପଣମାନଙ୍କୁ ଯେନ୍ଟାକି ଆପଣଙ୍କୁ ସାହାଯ୍ୟ ହେବା, ଯେନ୍ଟାକି ସୁବିଧା ମିଲ୍ବା। ଯେଉଁ ଘର ମାଲିକମାନେ ଘର ସଂଖ୍ୟା ପ୍ଲେଟ୍ ଲଗାଇବା ପାଇଁ ବଞ୍ଚିତ ହେବେ, ତାଙ୍କର ଦାୟିତ୍ୱ ୱାର୍ଡ଼ ମେମ୍ବର ନେଇପାରିବେ ନାହିଁ। ତା ସହିତ ସ୍ୱଚ୍ଛ ଭାରତ ଅଭିଯାନ ସ୍ଲୋଗାନ ଲେଖିଲେ ବ୍ୟାପକ ପ୍ରଚାର ଓ ପ୍ରସାର ହେବ। ତ ଆପଣମାନେ ଦେଖୁନ୍, ଇନୁ କୁହାଯାଇଛି ଆପଣମାନେ ଏଥିର ଇନିସିଏଟିଭ୍ ନେବେ। ଏଇଟା ଗୋଟେ ଦେଖିବାର ଗଲେ ଗୋଟେ ସ୍ଲୋଗାନ ବି କୁହାଯାଉଛି, ଆଉ ଗୋଟେ ଯେନ୍ଟା ଆପଣଙ୍କୁ ହେଲ୍ପଫୁଲ୍ ବି ହେଉଛି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଯେନ୍ଟାକି ଆମର ସ୍ୱଚ୍ଛ ଭାରତ ଅଭିଯାନ ଉପରେ ଅପଡେଟ୍ଟେ ଆପଣମାନଙ୍କର ଏଇ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯେହେତୁ 1K ହେବାର୍କେ ଗଲେ ନ, ଆପଣମାନେ ଆଉ ଟିକେ ସବସ୍କ୍ରାଇବ୍ କରୁନ୍, ଯାହାଦ୍ୱାରା କି 1K ହେଲେ ଆଉ ମୁଇଁ ବହୁତ ଖୁସି ହେମି ଆଉ ଭିଡ଼ିଓ ମାନେ ଆଉ ଭଲ୍ ଭଲ୍ ବନାମି। ତ ରହୁଛେ, ଫିର୍ କିଛି ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।